କଥା ଆଉ ୱାକ୍ଫକୁ ନେଇ ନାହିଁ, ପାଣ୍ଡିଆନକୁ ହଟାଇବା ଏବେ ମୁଖ୍ୟ ଉଦ୍ଦେଶ୍ୟ। ବିବାଦର ମୂଳ ମଞ୍ଜି ପାଣ୍ଡିଆନକୁ ହଟାଇବା ପାଇଁ ବିଜେଡି ନେତା ନେଲେଣି ଶପଥ। ଦଳକୁ ହାଇଜାକ୍ର ଗନ୍ଧ ବାରିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିକୁ କିଛି ଲୋକ ହାଇଜାକ୍ କରିବାକୁ ଉଦ୍ୟମ କରୁଥିବା ନେଇ ନବୀନଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜା। ତେବେ ହାଇଜାକ୍ ଉଦ୍ୟମ ପଛରେ କିଏ, କାହାକୁ ଇସାରା କଲେ ରାଜା? ଟାର୍ଗେଟରେ ପାଣ୍ଡିଆନ ଓ ପାଣ୍ଡିଆନ ମାର୍କା ନେତା। ଖାଲି ସେତିକି ନୁହେଁ, ୱକ୍ଫ ବିଲ୍ ବେଳେ ଦଳର ବିବେକ ଭୋଟ ଥିଓରି ଆମର ଧର୍ମନିରପେକ୍ଷତା ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ତେଣୁ ଧର୍ମନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ଉଚିତ ପଦକ୍ଷେପ ନିଆଯାଉ। ଗତ 9 ତାରିଖରେ ରାଜା ସ୍ୱାଇଁ ନବୀନ ପଟ୍ଟନାୟକଙ୍କୁ ଏହି ଚିଠି ଲେଖିଛନ୍ତି। ଅନ୍ୟପଟେ ରାଜାଙ୍କୁ କାଉଣ୍ଟର କରି ସମନ୍ୱୟ କମିଟି ଅଧ୍ୟକ୍ଷ କହିଛନ୍ତି, ଦଳରେ ସମସ୍ତେ ଏକ ଓ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ଆମେ ସମସ୍ତଙ୍କୁ ନେଇକି ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ, ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।
ସେପଟେ ୱକ୍ଫ ପ୍ରସଙ୍ଗରେ ଥମୁନି ବୟାନବାଜି। ବିଜେଡି ସୁପ୍ରିମୋଙ୍କ ମନ୍ତବ୍ୟ ପରେ ନେତାଙ୍କ ମୁହଁରେ ତୁଣ୍ଡି ଲାଗିପାରିନି। ୱକ୍ଫ ବିଲ୍ ପ୍ରସଙ୍ଗରେ ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରି ମୁନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଥିଲେ, ଯାହାର କଡ଼ା ଜବାବ ଆଜି ରଖିଛନ୍ତି ଦେବାଶିଷ। ସାଂସଦ ସୁଲତା ଦେଓଙ୍କ ନାଁ ନ ନେଇ ସେ କେବେଠୁ ଦଳରେ ରହିଛନ୍ତି ଆଉ ସୁଲତା ଦଳକୁ କେବେ ଆସିଛନ୍ତି ତାହା ମନେ ପକାଇ ଦେଇଛନ୍ତି ଦେବାଶିଷ। ତେବେ ସୁପ୍ରିମୋଙ୍କ କହିବା ପରେ ବି ସୋସିଆଲ ମିଡିଆରେ ପୋଷ୍ଟ କରି ଜଣେ ଅତି ଜୁନିୟର ସଭ୍ୟ ଶୃଙ୍ଖଳା ଭାଙ୍ଗୁଛନ୍ତି, ଏହା ସଭାପତିଙ୍କ ଦୃଷ୍ଟିକୁ ନିଆଯାଇଥିବା ଦେବାଶିଷ କହିଛନ୍ତି। ତେବେ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସାଂସଦ ସୁଲତା ଦେଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଭିନ୍ନ ମତକୁ ଦଳରେ ସମ୍ମାନ ମିଳିବା ଉଚିତ ବୋଲି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହି ତେରେଛା ବାଣ ମାରିଛନ୍ତି। ଦଳରେ ଯଦି କାହାର କିଛି ମତାନ୍ତର ଅଛି ତାହେଲେ ସଭାପତିଙ୍କୁ ଜଣାଇବା ଆବଶ୍ୟକ ବୋଲି ବରିଷ୍ଠ ନେତା ପଦ୍ମନାଭ ବେହେରା ମତ ରଖିଛନ୍ତି।
ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସେ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ। ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ, ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଯେତେବେଳେ ଗୋଟେ ଦଳ, ରାଜନୈତିକ ଦଳ ପରିଚାଳନା ହୁଏ, ସେତେବେଳେ ଭିନ୍ନ ମତ ରହିବା ସେଟା ସ୍ୱାଭାବିକ କଥା ଏବଂ ଭିନ୍ନ ମତକୁ ମଧ୍ୟ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ସବୁବେଳେ ଭିନ୍ନ ମତକୁ ସମ୍ମାନ ଦେଇଛି।
କିଏ କ'ଣ କଲା, ମୁଁ କହିଲି ପରା, ବ୍ୟକ୍ତିଗତ ଭାବରେ ମୋର ମତ ଯେ ସେଇଟା ସଭାପତିଙ୍କ ସାଙ୍ଗରେ ଆଲୋଚନା କରିକି ନିଶ୍ଚିତ ଭାବରେ ତାଙ୍କର ମତ ପୋଷଣ କରିବା ଉଚିତ।
ଗୋଟିଏ ପଟେ ବିଜେଡିର ସାଂଗଠନିକ ନିର୍ବାଚନ ଚାଲିଛି, ଅନ୍ୟପଟେ ଗୋଷ୍ଠୀ କନ୍ଦଳ ସାଙ୍ଗକୁ ନେତୃତ୍ୱକୁ ନେଇ ଚ୍ୟାଲେଞ୍ଜ। ଏଭଳି ସ୍ଥଳରେ ନବୀନ ଅସନ୍ତୁଷ୍ଟଙ୍କୁ କେମିତି ମନାଇ ଦଳକୁ ମଜବୁତ କରୁଛନ୍ତି ତା ଉପରେ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।